ଏ ଦିଟା ଯାକ ଇଡିଏଟ୍ ପୁଣି ବଞ୍ଚିଗଲେ।
ହେ ଦେବୀ ମା, ଏ ଲିଭୁଥିବା ଦୀପକୁ ତ ମୁଁ ବଞ୍ଚେଇ ଦେଲି, ହେଲେ ଇଏ କୋଉ ଆସୁଥିବା ବିପଦର ସଂକେତ ନୁହେଁ ତ ମା?
ବୋଉମା, ଦେବୀ ମା ଏତେ ନିର୍ଦ୍ଦୟ ନୁହନ୍ତି। ଏ ଘରର ଖୁସି ଏ ଯାଏ ଘରର ଦ୍ୱାର ମାଡ଼ିନି, ସେ କ'ଣ ଆମଠୁ ଛଡ଼େଇ ନେବେ? ଆରେ ସବୁ ବିପଦ ଟଳି ସାରିଛି।
ହଁ ଭାଉଜ, ମା ଭଲରେ ଭଲରେ ଘରକୁ ଫେରି ଆସିଲେ। ଲକି ତାଙ୍କ ଭୁଲ ବୁଝିପାରିଛନ୍ତି ଆଉ ସେ ନିଜ ଭାଇକୁ ଫେରେଇ ଆଣିବା ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ କ'ଣ ବିପଦ ଆସିବ ଭାଉଜ?
ହଁ, ସୁଗନ୍ଧା, ଆଉ କିଛି ବି ବିପଦ ଆସିବନି। ହଁ, ଆରେ ଇଏ ପବନ ହଉଛି ନା, ସେଇଥିପାଇଁ ବୋଧେ ପବନ ଧାସରେ ସେଟା ଟିକେ ଲିଭିବା ଭଳିଆ ହେଲା, ନହେଲେ ଆଉ କିଛି ଚିନ୍ତା କରିବାର ନାହିଁ। ବିପଦ ଆଉ ଆସିବନି ଏ ଘରକୁ। ତୁ ଚିନ୍ତା କରନା, କିଛି କଥା ନାହିଁ।
କଥା ଅଛି ମା, ବହୁତ କଥା ଅଛି। ସେ ରାମ କେବଳ ଏ ଘରକୁ ଆସିବ ବୋଲି କଥା ଆସୁ ଆସୁ ଏତେ ସବୁ ହଉଛି। ଯଦି ସେ ରାମ ସତରେ ଏ ଘରକୁ ଆସିଯିବ ନା ମା, ଜଣା ନାହିଁ ଏ ଘରକୁ କୋଉ ଝଡ଼ ଆସିବ।
ମାଧବୀ, ମୁଁ ତ ତୋ ଜୀବନରେ ଝଡ଼ ନେଇ ଆସିବି ଯଦି ମୋ ପରିବାର ବିରୁଦ୍ଧରେ ତୁ ଆଉ କିଛି ବି କହୁ। ଚୁପ୍ ରହ। ସୁଗନ୍ଧା, ମାରେ, ତୁ କିଛି ଚିନ୍ତା କରନା, ତୁ ଗଲୁ ଯା, ତୁ ରୋଷେଇ ଘରକୁ ଯା, ଆଉ ମୋ ରାମ ଆଉ ଚିକି ପାଇଁ ଖାଇବା ରେଡି କର ଯା। ଆଉ ଶୁଣ, ସେମାନଙ୍କ ପସନ୍ଦର ଖାଇବା କରିବୁ, ମୋ ଚିକିର ଯୋଉଟା ପସନ୍ଦ ସେଇଟା ବି କରିବୁ। କଣ ତ ଚିକି ପସନ୍ଦର କ୍ଷୀରି, ହଁ କରିବୁ ହେଲା। ଯା ଯା ମା, ସେମାନେ ଆସୁଥିବେ, ଯା।
ମା, ହେଲେ ମା, ମୋ ପିଲାମାନେ ତ ଏଯାଏଁ ଘରେ ପହଞ୍ଚି ନାହାନ୍ତି। ମା, ମୋ ମନ କାହିଁକି ଜମାରୁ ମାନୁନି। ମତେ କାହିଁକି ବହୁତ ବିଚଳିତ ଲାଗୁଛି। ମୋ ମନକୁ କାହିଁକି ପାପ ଛୁଉଁଛି ମା। ମତେ ବହୁତ ଡର ଲାଗୁଛି।
ଓହୋ ମା, ତମେ ନା ଟିକେ ବେଶୀ ଚିନ୍ତା କରୁଛ। ତମେ ଗୋଟେ କାମ କର, ଗୋଟେ ମିନିଟ୍ ରୁହ, ମୁଁ ନା ଏବେ ସାଙ୍ଗେ ସାଙ୍ଗେ ଭାଇକୁ କଲ୍ କରୁଛି, ତାକୁ କଲ୍ କରିକି ପଚାରି ଦଉଛି ସେ କୋଉଠି ପହଞ୍ଚିଲାଣି, ତାପରେ ଯାଇକି ତମ ମନ ବୁଝିବ ତ? ହଁ।
ତୁ ଜଲ୍ଦି ଫୋନ କର।
ରୁହ, ମୁଁ କଲ୍ କରୁଛି।
ଚିକି, ଠିକ ସମୟ, ଠିକ ଲୋକେସନ ସବୁ କିଛି ଭୁଲି ଯାଅ, ଏବେ ହିଁ ମତେ ସବୁ ସତ କଥା କହିଦିଅ ଚିକି।
ଇଂଲିଶ ମିଡିୟମ, ଇଂଲିଶ ମିଡିୟମ ସେ
ତା ମାନେ ସେ ରାମକୁ ଏଯାଏ କିଛି ବି ସତ ଜଣା ନାହିଁ। ସେ ଇଡିୟଟ୍ ଚିକି ଏଯାଏ ରାମକୁ କିଛି ବି କହିନି। ୱାଓ ୟାର, ଏ ମୌକାର ତ ଭରପୁର ଫାଇଦା ଉଠେଇବା କଥା। ୟେସ୍। ତମେ ମାନେ ତ କୋଉ କାମକୁ ବି ନୁହଁ। ଯଦି ସତରେ ପଇସା ଦରକାର ନା, ସେ ଚିକିକୁ ମାରିଦିଅ, ନହେଲେ ତମର ସବୁ ପେମେଣ୍ଟ କ୍ୟାନସେଲ।
ପଇସା କ୍ୟାନସେଲ?
ଆରେ ଏମିତି ଦେଖୁଛ କ'ଣ, ଯାଅ।
ହଁ ମ୍ୟାଡ଼ାମ, ହଁ। ହବେ ଏଇ ସେପଟକୁ ଚାଲ।
ଶୀଘ୍ର ଚାଲ। ଆସୁନାହାନ୍ତି, ରୁହ ରୁହ ଚିକି, ରୁହ। ଚିକି, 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 ମତେ ସତ କୁହ, ଏଠି କ'ଣ ସବୁ ଚାଲିଛି କୁହ ମତେ।
ଇଂଲିଶ ମିଡିୟମ, ମୁଁ ଜାଣିଛି ତମେ ସତ କଥା ଜାଣିବାକୁ ଚାହୁଁଛ। ଇଂଲିଶ ମିଡିୟମ, ସତ କଥା ହେଲା ସେ ନିଶା।
ଚିକି, ଚାଲ ଶୀଘ୍ର ଆସ, ଚିକି ଆସ।
ରାମ, ମୋ ପୁଅ, ମତେ କାହିଁକି କିଛି ଠିକ ଲାଗୁନି। ମତେ ଲାଗୁଛି ସେ ଠିକ ନାହିଁ, ନିଶ୍ଚୟ କିଛି ବିପଦରେ ଅଛି।
ଆରେ ନିଧି, ଆରେ କ'ଣ ହେଲା? ଆରେ ସେ କଲ୍ ରିସିଭ୍ କଲା ନା ନାହିଁ?
ନା ଭାଇ ନା ଭାଉଜ, ଦି ଜଣ ଯାକ କେହି ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି ଜେଜେମା।
ମୁଁ କହୁଥିଲି ନା, ମୋ ଛୁଆମାନେ କିଛି ବିପଦରେ ଅଛନ୍ତି।
ଆରେ ଘରେ ଦେବୀ ମାଙ୍କଠୁ ବି ଅଧିକ ସମସ୍ତେ ସେ ରାମର ନାଁ ଜପ କରୁଛ। ଆଉ ଅପା, ତମେ ଲାଗୁଛି ଯେମିତି ଆମ ଆଖିରୁ ଲୁହ ନୁହଁ ତ ପୁରା ରକ୍ତ ପୁରା ଝରି ଯାଉଛି। ସବୁଥିରେ ଖାଲି ଓଭର। ଆରେ ଅପା, ନା ସେ ରାମ ତମ ରକ୍ତର, ନା ତମେ ତାକୁ ନିଜ ଗର୍ଭରୁ ଜନ୍ମ କରିଛ, ତାହେଲେ କାହିଁକି ସବୁବେଳେ ପୁରା ପରିବାର ଲୋକଙ୍କ ମୁଣ୍ଡ ଖାଉଛ? ଆରେ ରାସ୍ତାରେ ଯଦି ତାର ରକ୍ତ ଚାଲିଯାଏ, ତାର କିଛି ହେଇଯାଏ ଦେବୀ ମାଙ୍କ କୃପାରୁ, ତାହେଲେ ସେଥିରେ ତମର କଣ ଅଛି? ତମେ କାହିଁ ସେମିତି ହଉଛ? ହଁ, କାହିଁ ସେମିତି ହଉଛ?
ମାଧବ ବାବୁ।
Hi mummy.
ଆଜ୍ ଅଲୱେଜ୍, ଆଜି ଏଠିକି ତମ ମମି ତ ଆସିପାରିବେନି,
କିନ୍ତୁ ତମେ ତ ଅଛ ନା ଇଂଲିଶ ମିଡିୟମ। As always.
ଯେ ପର୍ଯ୍ୟନ୍ତ ଏ ରାମ ତମ ସାଙ୍ଗରେ ଅଛି ଚିକି, ସେ ପର୍ଯ୍ୟନ୍ତ ବିନା ପରମିଶନରେ ତମକୁ ପବନ ବି ଛୁଇଁ ପାରିବନି। ଆହୁରି ଅଧିକ ହତିଆର ଧରିକି ଆସ, କାହିଁକି ନା ଆହୁରି ଅଧିକ ଦରକାର ପଡ଼ିବ।
ମତେ ଦେଖ ଇଂଲିଶ ମିଡିୟମ, ଉଠ ଇଂଲିଶ ମିଡିୟମ, ପ୍ଲିଜ ଆଖି ଖୋଲ ଇଂଲିଶ ମିଡିୟମ, ଇଂଲିଶ ମିଡିୟମ, ତମର କିଛି ହବନି ଇଂଲିଶ ମିଡିୟମ, ପ୍ଲିଜ ଉଠ ଇଂଲିଶ ମିଡିୟମ, ପ୍ଲିଜ ଆଖି ଖୋଲ ଇଂଲିଶ ମିଡିୟମ, ପ୍ଲିଜ।
ବୋମା, ରାମ ଏ ଘରର ରକ୍ତ ନୁହେଁ, ଜୀବନ। ସେ ଆମର ରକ୍ତ ନହେଲେ ବି ନିଜ ଲୋକଙ୍କଠୁ ବି ଅଧିକା। ଆଉ ତମେ କଣ? ତମେ ପର ଥିଲ। ତମେ ଏ ଘରକୁ ବାହା ହେଇକି ଆସିଲା ପରେ ନିଜର ହବା ତ ଦୂରର କଥା, ପର ହେଇକି ରହିଗଲ। ଛି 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 ଛି। ରାମ ଏ ପରିବାରର ଏମିତି ଗୋଟେ ବ୍ୟକ୍ତିତ୍ୱ ଯାହା ପାଇଁ ଅଗସ୍ତି ପରିବାର ଗର୍ବ କରି ଆସିଛି ଆଉ ଗର୍ବ କରୁଛି। ଆଉ ଥରେ ଯଦି ମୁଁ ଦେଖେ ତମେ ଘର ଭିତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛ, କେବଳ ଏଣୁ ତେଣୁ କଥା କହି ରାମକୁ ଆଘାତ ଦେବା ପାଇଁ ଚେଷ୍ଟା କରିଛ, ତାହେଲେ ମୁଁ ଭୁଲିଯିବି ତମେ ଏ ଘରର ସଦସ୍ୟ ଆଉ ବୋହୂ ବୋଲି।
ହଁ ଖୁଡ଼ି, ଜେଜେବାପା ଏକଦମ ଠିକ କଥା କହୁଛନ୍ତି। ଏମିତି ଭାଇ ଆଉ ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ସେଇଥିପାଇଁ ତ ଲକି ଭାଇ ବି ବୁଝିଗଲା ଯେ ରାମ ଭାଇଠୁ ଅଲଗା ହେଇକି ରହିବା ନା ଏତେ ସହଜ ନୁହେଁ। ଆରେ ତମେ ବି ବୁଝିଯାଅ ନା ପ୍ଲିଜ୍। ଆଉ କାହିଁକି ସବୁବେଳେ ତମ ମନରେ ଏମିତି ବିଷ ଭରିକି ରଖୁଛ? ବାସ୍ ବାସ୍, ଖାଲି ଦେବୀ ମା କରନ୍ତୁ ମୋ ଭାଇ ଆଉ ଭାଉଜ ଜଲ୍ଦି ଜଲ୍ଦି ଘରକୁ ଭଲରେ ଫେରି ଆସନ୍ତୁ।
ନିଧି, ତୁ ବ୍ୟସ୍ତ ହନି, ସେମାନେ ଯେମିତି ହେଲେ ଘରକୁ ଫେରିବେ। ଲକି ବି ଯାଇଛି ନା, ସେ ତାଙ୍କ ପାଖରେ ଯେମିତି ହେଲେ ପହଞ୍ଚିବ।
English medium, English medium, English medium, English medium, ଆରାମସେ। ନିଜ ଜୀବନ ଦେଇକି ବି ତମକୁ ଘରେ ସୁରକ୍ଷିତ ପହଞ୍ଚେଇବାକୁ କିଛି ମାଇଣ୍ଡ କରିବନି ଇଂଲିଶ ମିଡିୟମ। ତମର କିଛି ବି ହବନି, କିଛି ବି ହବାକୁ ଦେବେନି।
ଟିକେ ଟିକେ ମୋ କଥା ଶୁଣ। ମୋ ପାଦରେ ବି ଚାଲିପାରିବିନି। ପ୍ଲିଜ ଚିକି, ପ୍ଲିଜ।
ଇଂଲିଶ ମିଡିୟମ, ତମର କିଛି ବି ହବନି, ତମେ ବ୍ୟସ୍ତ ହୁଅନି ଇଂଲିଶ ମିଡିୟମ। ବାସ୍ ନିଜ ଉପରେ ବିଶ୍ୱାସ ଭରସା ରଖ ଇଂଲିଶ ମିଡିୟମ, ତମର କିଛି ବି ହବନି। ଇଂଲିଶ ମିଡିୟମ, ଏଠିକି ଆସ।
ଚିକି, ଚିକି, ମୋ କଥା ଶୁଣ ପ୍ଲିଜ, ପ୍ଲିଜ ଚିକି।
ନା, ଜମା ନୁହଁ, ମୁଁ ତମ କଥା ଶୁଣିବିନି।
ହେଲେ ମୁଁ ତ ଏଯାଏ କିଛି ବି କହିନି ଚିକି।
ତମେ ନ କହିକି ବି ତମ ଆଖି ବହୁତ କଥା କହିଦଉଛି ଇଂଲିଶ ମିଡିୟମ। ତମେ ଏଇଆ କହୁଥିଲ ନା, ମୁଁ ଆଗ ମୋ ନିଜ ଜୀବନ ବଞ୍ଚାଏ, ତମକୁ ଏଇଠି ଛାଡ଼ିକି ଚାଲିଯାଏ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ
ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ସରି ଇଂଲିଶ ମିଡ଼ିୟମ, ଏମିତି କିଛି ବି ହବନି। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ। ବୁଝିପାରିଲ ତମେ?
Please, please, stupid girl, ଜିଦ୍ କରନି ପ୍ଲିଜ।
ଚୁପ୍ କର, ଚୁପ୍ କର, ଭେରି ଷ୍ଟୁପିଡ ବୟ। ମୁଁ ଜିଦ୍ କରିବି, ମୋର ଅଧିକାର ଅଛି ଜିଦ୍ କରିବା ପାଇଁ।